ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ମୁଁ ଆଜି ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି ଶୋଇକି ଉଠିକି। ଆଉ ପଣ୍ଡାବାବୁ ତଳକୁ ତ ଯାଇଛନ୍ତି ନା, ପଣ୍ଡାବାବୁ ବାଥରୁମ୍ ଯାଇଛନ୍ତି, ତ ମୁଁ ୱେଟ୍ କରିଛି ଆସିଲେ ପଣ୍ଡାବାବୁ ମୁଁ ଯିବି ବୋଲିକା। ତ ସେଥିପାଇଁ ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କର ନୂଆ ବର୍ଷ ହେଇସାରିଲାଣି, ଆଉ ମାନେ ହେଇସାରିବଣି ଭିଡ଼ିଓ କଲାବେଳକୁ, ଆମର ହେଉଛି କାଲି। ତ କେମିତି ସବୁ ନୂଆବର୍ଷ ସେଲିବ୍ରେଟ୍ କରୁଛନ୍ତି ପ୍ଲିଜ୍ ମୋତେ କହିବେ। ଆଉ ମୁଁ ମାନେ ଆମର ତ ସେମିତି କିଛି ପ୍ଲାନ୍ ନାହିଁ, କିନ୍ତୁ କାଲି ମାନେ ଜଣଙ୍କର ବର୍ଥଡ଼େ ଅଛି, ବର୍ଥଡ଼େ ସେଲିବ୍ରେସନ୍, ତ ଆମେ ଯିବୁ ସବୁ ମାନେ ସାଙ୍ଗମାନଙ୍କ ସାଙ୍ଗରେ ବର୍ଥଡ଼େ ସେଲିବ୍ରେଟ୍ କରିବୁ। ତ ଆପଣମାନଙ୍କୁ ବି ପକ୍କା ନେଇକି ଯିବି। ଆଉ ସାଙ୍ଗମାନେ ସବୁ କ'ଣ ନୂଆ ବର୍ଷରେ ପ୍ଲାନ୍ କରୁଛନ୍ତି, ସବୁ କ'ଣ ରେଜଲ୍ୟୁସନ୍ ନେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ବି ଅଛି। ମୋତେ ଜଷ୍ଟ ମୁଁ ଏବେ ଦେଖିଲି ହ୍ୱାଟ୍ସଆପ୍ ଖୋଲିକି, ମୁଁ ଆଗରୁ ଦେଖିନଥିଲି, ମାନେ ରାତିରେ ଶୋଇଯାଇଥିଲି। ନିଧିର ମେସେଜ୍ ଆସିଛି, ତାଙ୍କର ଫ୍ଲାଇଟ୍ ମାନେ ମିସ୍ ହେଇଗଲା, କାହିଁକିନା ସେମାନେ ଯେଉଁ RT-PCR test କରିଥିଲେ ସେଇଟା କ'ଣ ସେମାନେ ଭ୍ୟାଲିଡ଼ ବୋଲି ନେଲେନି। ତ ତାଙ୍କୁ ଆଉ ଥରେ RT-PCR test କରିବାକୁ ପଡ଼ିଲା। ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ସେଇ ଯେଉଁ ଟେଷ୍ଟ ରିପୋର୍ଟରେ, ତ ସେଥିପାଇଁକା ତାଙ୍କୁ ଆଉ ଗୋଟେ ଦିନ ଫ୍ଲାଇଟ୍ ଏକ୍ସଟେଣ୍ଡ କରିବାକୁ ପଡ଼ିଲା। ତ ସେମାନେ ଯାଇକି ମାନେ ଅଟକିଛନ୍ତି ସେଇଠି ଏୟାରପୋର୍ଟରେ, ମାନେ ପାଖ ଗୋଟେ ହୋଟେଲରେ କେଉଁଠି ଯାଇକି ରହିଗଲେ। ତ ଆଉ ଥରେ RT-PCR test କରେଇକି ମାନେ ଆଜି ଯିବେ, ଆଜି ଇଭିନିଂରେ। ବିଚାରୀ ମାନେ କି ପ୍ରକାର ହଇରାଣ ହେଉଛି, ମୋତେ ଖାଲି ମୁଁ ସେଇଟା ଭାବୁଥିଲି ଜଷ୍ଟ ଏବେ ମାନେ ମୋବାଇଲ ଦେଖିକି କି ଦିଦି ଥର ତାର ମାନେ ଦିଦିଟା ଛୁଆଙ୍କୁ ନେଇକିରି ସେ 2 ଦିନ ହେଲାଣି ବୁଲୁଥିଲା RT-PCR test ପାଇଁକା। ଆଉ ଏବେ ଆକ୍ଚୁଆଲି ଯେଉଁ ଜାଗାରେ ଆମେ ରହୁଛୁ ସେଠି ଟିକେ କୋଭିଡ଼ କେସେସ୍ ଗୁଡ଼ାକ ଟିକେ ବଢ଼ିଯାଇଛି, ତ ସେଥିପାଇଁକା ଆପଏଣ୍ଟମେଣ୍ଟ ମିଳୁନି। ସାଙ୍ଗମାନେ ବହୁତ ହଇରାଣ ହେଉଛନ୍ତି ସବୁ ଲୋକମାନେ। ଆଉ ଏବେ ଫ୍ଲାଇଟ୍ରେ ଯେହେତୁ ମାଣ୍ଡାଟୋରି ଅଛି, RT-PCR test ନ କଲେ ଆପଣଙ୍କୁ ଆଲାଉ ନାହିଁ, ତ ସେଥିପାଇଁକା ବହୁତ ମାନେ କ'ଣ କହିବେ, ଯଦି ଆପଣଙ୍କ ଆପଏଣ୍ଟମେଣ୍ଟ ମିଳୁନି କିନ୍ତୁ RT-PCR test ହେଉଛି ମ୍ୟାଣ୍ଡେଟୋରି, ତ ଆପଣ ବୁଝିପାରୁଥିବେ କେଉଁ ଭଳିଆ ପ୍ରୋବ୍ଲେମ୍। ତ ସେଇଥିପାଇଁକା ସବୁବେଳେ ମୁଁ ତାକୁ କହିଥିଲି କି ଦିଦିର ଜାଗାରେ ଆଗରୁ ଆପଏଣ୍ଟମେଣ୍ଟ ନେଇକି ରଖିଦେବୁ, କାହିଁକିନା ତୁ ଯଦି ଜାଣିଛୁ ତୋର ଅଛି ମାନେ ଫ୍ରାଇଡ଼େକୁ ଫ୍ଲାଇଟ୍ ଅଛି, ତ ଥର୍ସଡେ ଗୋଟେ ଆଉ ୱେନ୍ସଡେରେ ଗୋଟେ ଆଗରୁ ଗୋଟେ ନେଇକି ଆପଏଣ୍ଟମେଣ୍ଟ ରଖିଦେବୁ। କେହି ଜାଣିନଥିଲେ ଏମିତି ହେବ ବୋଲିକା, ବଟ୍ ନୋ ପ୍ରୋବ୍ଲେମ୍। ସେ ଯାଇକି ମାନେ ଗୋଟେ ଦିନ ଫ୍ଲାଇଟ୍ ମିସ୍ କରିକି ଆଉ ଗୋଟେ ମାନେ ଆଜିକୁ ହିଁ ଯିବେ। ତ ଏନିୱେ ଶୁଣିକି ଟିକେ କେମିତି ଲାଗିଲା। ତ ସାଙ୍ଗମାନେ ଚାଲନ୍ତୁ ଯିବା। ମାନେ ଏତେ ଶୀତ କରୁଛି ନା, ମୋତେ ଜମା ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଇଚ୍ଛା ହେଉନି, ମୋତେ ପ୍ରବଳ ଶୀତ କରୁଛି। ଚାଲନ୍ତୁ ଯିବା, ବାକି ସବୁ କାମ ସାରିକି ତଳକୁ ଯିବି ଏକାବେଳେକେ କ'ଣ ଗୋଟେ ଖାଇବା ପିଇବା ବନେଇବା, ଆଉ ବ୍ରେକଫାଷ୍ଟ ଆଜି ଗୋଟେ କିଛି ବନେଇବା, ଆଉ ଲଞ୍ଚ ବି ବନେଇବା। ଆଉ ଆଜି କିଛି ପ୍ଲାନ୍ ନାହିଁ ଏମିତି, ଆଜି ପ୍ଲାନ୍ ନାହିଁ କ'ଣ, ଆଜି ୟାର ମୋତେ ପ୍ୟାକିଂ କରିବାର ଅଛି। ମୁଁ କ'ଣ ଶୋଇକି ଅଛି, ଆମର ଯିବାର ଅଛି ସେଠିକି, ମୁଁ ଏପର୍ଯ୍ୟନ୍ତ ହେଲାଣି କିଛି ବି ପ୍ୟାକିଂ ଷ୍ଟାର୍ଟ କରିନି, ବ୍ୟାଗ୍ ବି କେଉଁଠି ଅଛି ଠିକଣା ନାହିଁ, ଭୂତ ହେଇକି ଶୋଇଛି। ଚାଲନ୍ତୁ ଯିବା। ଏବେ ସମସ୍ତଙ୍କ ନ୍ୟୁ ଇୟର୍ ମେସେଜ୍ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ସେଠି ମାନେ ଇଣ୍ଡିଆରେ ହେଇଯିବନି ନା ନ୍ୟୁ ଇୟର୍, ମାନେ ଆଉ କିଛି ସମୟ ପରେ ହେଇଯିବ, ତ ସେଇଥିପାଇଁ ସବୁ ନ୍ୟୁ ଇୟର୍ ମେସେଜ୍ ଆସିଲାଣି। ଆମର ନ୍ୟୁ ଇୟର୍ଟା ଆମର ହସ୍ ବସ୍ରେ ଯାଉ, ଦୌଡ଼ି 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 ଦୌଡ଼ିକି ଯାଉଛି ପୁରା ନ୍ୟୁ ଇୟର୍, ଯାଇକି ସାଙ୍ଗ ଘରେ ମସ୍ତି କରିବୁ। ଆଉ ଚାଲନ୍ତୁ ଯିବା, ବହୁତ ଗପି ଦେଲି, ମୁଁ ଯାଏ, ସବୁ ଅପଡ଼େଟ୍ ଦେଇଦେଲି ଆପଣମାନଙ୍କୁ। ଏବେ ଯାଇକି ରେଡ଼ି ହେଇକି ତଳକୁ ଯାଏ, କିଛି ଗୋଟେ ବ୍ରେକଫାଷ୍ଟ କରିକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି। ଏଇଟା ଗୋଟେ କି ବଦମାସ, ଏଇଟା ଗୋଟେ ଜମ୍ପିଂ ଜମ୍ପିଂ କରୁଛି। ହଁ, ଏଇ ପଇଲା କଣ? Good morning. ଏଇଟା what's on your dress? What are they?
Five sharks.
Baby, five sharks, and oh, what is their name?
Baby shark.
What are their names? Baby shark. Then?
Mommy shark, Daddy shark, Grandma shark, Grandpa shark.
Grandpa shark. ଆଉ Ira shark?
Yeah shark.
Where is the Ira shark?
Yeah shark.
Where is the Ira shark? Show me. What color is Ira shark?
Go pink.
Pink. And pink ହଉଛି ପୁରା ମାମା shark. ଆଣ ଦଉନୁ ଟେ। ଚାଲ ଯିବା ତଳକୁ। ଆଚ୍ଛା, ନୁଡୁଲ୍ସ ଖାଇକି ଆସି ଆସି ଡିଆଁ ମାରୁଛି ଏଠି ବସି ବାହାରେ ସ୍ନୋ ଦେଖୁଛି। ସ୍ନୋ ସବୁ ତରଳି ଗଲାଣି ମାମା, ଦେଖନ୍ତୁ ଆମର ସ୍ନୋ ସବୁ ତରଳି ଗଲା, ପୁଣି ଅଛି କାଲିକି ସ୍ନୋ। ଆସିଗଲି ମୁଁ ରେଡ଼ି ହେଇକି। ଏଇଟା ଆଉ ଗୋଟେ ପିଲାକୁ ଦେଖ, ମିଛ କାନ୍ଦ କେବେ ଦେଖିଛନ୍ତି? ମଡ ମଡ।
କେମିତି ଖାଲି ମିଛଟାରେ କାନ୍ଦୁଛି ଦେଖନ୍ତୁ। ଆଉ ଦେଖେଇ ଦଉଛି ଆପଣଙ୍କୁ ବାହାରକୁ ନେଇକି। ଆଜି ଟିକେ ଅଛି ଥଣ୍ଡା। ଆରେ, ତମର ପ୍ୟାକେଜ ଆସିଗଲା DSWର। ସବୁ ବରଫ ତରଳି ଯାଇଛି ଦେଖନ୍ତୁ। ଆଜି ଟିକେ ମାନେ ୱେଦର ଟିକେ ଗରମ ହେଲା ବେଳକୁ ସବୁ ମାନେ ତରଳିକିରି ଇଏ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ସବୁ କେମିତି ପୁରା ବରଫ ହେଇଯାଇଛି। ଆମର ତ ଟୁଇଁ ପ୍ରାଣୀ ସବୁ ଅଛନ୍ତି ଘରେ, ଫୋନ୍ କରିକି ଆଗ ତମ ବରଫ ଦେଖେଇଲା, ତମ ବରଫ। ଏଇଟା ହଉଛି ଆମ ବରଫ, ଆମ ବରଫ ଏଗୁଡ଼ା ସବୁ ଆମେ କାହାକୁ ଦବୁନି ଆମ ବରଫ। ପେଙ୍ଗୁଇନ୍, ତୁ କେତେ ଥର ତଳ ଉପରେ ହଉଛୁ ମାମା? ମୁଁ ଯଦି ସେତିକି ଥର ତଳ ଉପରେ ହୁଅନ୍ତି, ମୁଁ ପତଳା ହେଇଯାଆନ୍ତି। ଆଉ ଗୋଟେ ପିଲାର ଛୁଟି ମାନେ ପୁରା ଅଲଗା ଲେବୁଲର ଛୁଟି। ନିଅ, ଛୁଟିକି ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ମୁଁ ଆସିଗଲି ରୋଷେଇ କରିବା ପାଇଁକା। ଆଜି ଗୋଟେ ମୁଁ ବନେଇବି ଗୋଟେ ଦେଶୀ ଷ୍ଟାଇଲରେ, ଆମର ଓଡ଼ିଶା ଷ୍ଟାଇଲରେ ପୋଟଳ କୋରମା ବନେଇବା। ଚାଲନ୍ତୁ ବନେଇବା କେମିତି। What? What? Snowman? Snow ନାହିଁ ମାମା, ଆଉ ସ୍ନୋମ୍ୟାନ୍ ବନେଇବା ପାଇଁକା ସବୁ ସ୍ନୋ ପଳେଇଲା। ଫ୍ରିଜଟାକୁ ଖାଲି କରିବାକୁ ଯାଇକି ସେ ଫ୍ରିଜ୍ ମୋର କେବେ ଖାଲି ହିଁ ହେଉନି। ତ ଆଜି ଭାବୁଛି ପୋଟଳଟାକୁ ସାରି ଦେଇକି ଯିବି, ନହେଲେ ମନ ଦୁଃଖ ହେବ। ମୋ ପାଖରେ ଅଛି ନଡ଼ିଆ ଯେଉଁ ରସ, କୋକୋନଟ୍ ମିଲ୍କ ଏଇଟା, ଆଉ କାଜୁ ବନେଇକି, କାଜୁ ପକେଇକି ଆଜି ବନେଇବି। ବଟ୍ ବହୁତ ଲେଟ୍ ହେଇଗଲାଣି। ଆଜି ଭେଣ୍ଡିଟାକୁ ଭାଜିଦେବି। ତ ଆଜି ଆମର ସିମ୍ପଲ୍ ଖାଇବା ପୋଟଳ କୋରମା, ଆଉ ତା ସାଙ୍ଗରେ ହେଉଛି ନା ପୋଟଳ ସବୁ ନଷ୍ଟ ହେଇଗଲାଣି, ପୁରା ଭିତରେ ଥୁଆ ହେଇଯାଇଛି। ଆଉ ତା ସାଙ୍ଗରେ ହେଉଛି ଭେଣ୍ଡି ଭଜା ଆଉ ଭାତ। ଏଇତକ ଆଜି ମୁଁ ବନେଇଦେବି। ଆଉ କୋବି ଫୋବି ଗୁଡ଼ାକ ରହିଯିବ ନା କ'ଣ କହୁଛନ୍ତି? 8 ଦିନ ପାଇଁ କୋବି ରହିଯିବନି? କୋବି ରହିଯିବ। କେବଳ ଏଇଗୁଡ଼ାକ ଯେଉଁ ଭେଣ୍ଡି ଫେଣ୍ଡି ଗୁଡ଼ା ନଷ୍ଟ ହୁଏ, ତାକୁ ଆଗ ମୁଁ ସାରି ଦେଉଛି। ଚାଲନ୍ତୁ ଭାତ ବସେଇଦେବା, ପୋଟଳ କୋରମା କରିଦେବା। ଏଇଠି ମୁଁ କାଢ଼ିଦେଲି ଯେଉଁ ଆଳୁ ଆଉ ପୋଟଳକୁ ଭାଜିକିରି। ଏବେ କିଛି ତେଲ ନେଇଗଲି କଡ଼େଇରେ, ତା ଦେହରେ ସବୁ ଗରମ ମସଲା ପକେଇଦେଲି ଆଉ ତାପରେ ପିଆଜ ପକେଇଦେବି। ପିଆଜକୁ ଭାଜିବି। ପିଆଜ ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ପକେଇକିରି ଯେମିତି ନର୍ମାଲ୍ କରନ୍ତି ତରକାରୀ ସେମିତି କରିବି। ତାପରେ ପକେଇବି ଟମାଟୋ। ଆମର ମସଲା ପୁରା ରେଡ଼ି। ଏବେ ତା ଦେହରେ ମୁଁ ପକାଉଛି କାଜୁ ପେଷ୍ଟ, ଯେଉଁଟାକି ପୁରା ମାନେ ତରକାରୀର ଟେଷ୍ଟକୁ ପୁରା ଏନହାନ୍ସ କରିବ, ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ସେଇଥିପାଇଁ ମୁଁ ପକାଇଦେଲି ତା ଦେହରେ କାଜୁ ପେଷ୍ଟ। ଟିକେ ସମୟ ତାକୁ ମାନେ ଫ୍ରାଏ କରିକି, ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, କାରଣ ଆମର ଭଲସେ ମସଲା କଷି ହେଇଯାଇଛି। ତା ଦେହରେ ଆମେ ଅଜାଡ଼ି ଦେବା ଆମର ଯେଉଁଟା ଭାଜିକି ରଖିଥିଲି।
Maybe the right sound isn't in the dollhouse.
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ ଯେଉଁ ଅଛି ଆମର କ'ଣ ଏଇଟା କୋକୋନଟ୍ ମିଲ୍କ, ତାର ଗୋଟେ କ୍ୟାନ୍ଟା ମୁଁ ଖୋଲିଲି। ଗୋଟେ ପଣ୍ଡା ଗୋଟେ ବଢ଼ିଆ ଗ୍ୟାଜେଟ୍ ଆଣିଛନ୍ତି, ଏଇଟା can opener. ମୁଁ ମାନେ ଅନଲକିଲି ମୁଁ ତାକୁ କେବେ ମାନେ ଭିଡ଼ିଓ କରିପାରିଲିନି କେମିତି ତାକୁ ଖୋଲିଲି କହି, କାହିଁକିନା ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ୟୁଜ୍ କରୁଛି। ତ ବଢ଼ିଆ ସେ ଖୋଲିଲା, ମାନେ କିଛି ମାନେ ମୁଁ ଏତେ ହଇରାଣ ହେଇକି ଖୋଲେ, ତ ମୋତେ ମାନେ ବହୁତ ଇଜି ହେଲା ସେଠି ମାନେ କରିବା ପାଇଁକା। ତ ଏଇଟା ଦେଖନ୍ତୁ, ତରକାରୀ ଆମର ତ ହେଇସାରିଲାଣି, ପୁରା ବଢ଼ିଆ ସେ ଝୋଳ ହେଇଯାଇଛି। ଏବେ ତା ଦେହରେ ପକେଇଦେବା ସେ ଯେଉଁ କୋକୋନଟ୍ ମିଲ୍କ ଆଉ ବନ୍ଦ କରିଦେବା। ମାନେ ଧନିଆ ପତ୍ର ପକେଇ, ଗରମ ମସଲା ପକେଇବା ଦରକାର ନାହିଁ। ଏଥିରେ ଗରମ ମସଲା ମାନେ ନ ପଡ଼ିଲେ ବି ଚଳିବ। ଯଦି ଆପଣ ଚାହାନ୍ତି ପକେଇ ପାରିବେ ଲାଷ୍ଟକୁ ଟିକେ, କିନ୍ତୁ ଦରକାର ନାହିଁ। ଆମର ଅସମ ଅସମ ତରକାରୀ ପୁରା ବନେଇକି ରେଡ଼ି। ମୁଁ ଖାଲି ଟିକେ ଚେକ୍ କରିଦିଏ ଆଳୁଟା ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମର ଲଞ୍ଚ ଥାଳି, ପୋଟଳ କୁର୍ମା ଆଉ ଭାତ, ଭଜା। ଆଉ ମୁଁ ଏଇଠି ରଖିଛି ଲଙ୍କା, କାହିଁକି ନା ମୁଁ ତା ସାଙ୍ଗରେ ଖାଇବି ଏଇଟା। ଏଇଟା ଗୋଟେ ଦେଖନ୍ତୁ, ଗାର୍ଲିକ୍ ଚଟଣି ମୁଁ ଗୋଟେ ଆଣିଛି। ମୋତେ ବହୁତ ବଢ଼ିଆ ଲାଗୁଛି ଭାତ ସାଙ୍ଗେ ସେଟା ଖାଇବା। ମୁଁ ସବୁଦିନ ଭାତ ସାଙ୍ଗରେ, ଆଉ ଏଥିରେ ଲଙ୍କା ବହୁତ ରାଗ ଅଛି, କିନ୍ତୁ ମୁଁ ଟିକେ ଅଧିକା ଲଙ୍କା ଖାଏ, ତ ସେଇଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କାଟା ତା ସାଙ୍ଗରେ ରଖିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଯଦି ଆପଣମାନେ କାହା ପାଖରେ ଏଇଟା ଆଭେଲେବୁଲ୍ ଅଛି, ପ୍ଲିଜ୍ ଆଣି ଖାଇବେ ଭାତ ସାଙ୍ଗରେ। ବହୁତ ଭାତ ସାଙ୍ଗ ଆଉ ରୁଟି ସାଙ୍ଗେ ଖାଇଲେ ବଢ଼ିଆ ଲାଗିବ ଲଙ୍କା ଆଚାର ଏଇଟା। ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ଦେଖନ୍ତୁ, ମୋର ପ୍ୟାକିଂରେ ମୋତେ ହେଲ୍ପ କରୁଛି। ସ୍ଲିପିଂ କେମିତି ମାମା କପଡ଼ା ଭାଙ୍ଗୁଛି ନା ଧନ? You should help ମାମା ନା। ତୁ ଏଠି କ'ଣ କରୁଛୁ?
କେମିତି କେମିତି ବଦମାସଗିରି ଚାଲିଛି ଦେଖନ୍ତୁ ଏଠି। ଦେ, give me. Thank you.
Other dish.
You want to what? You want to wear?
Yes, and beyond yellow.
ତୁ ଏଇଟା ଗୋଟେ ପିନ୍ଧିଛୁ ବା, ଏଇଟା ଦେଖେଇଛି। ଏଠି ୟେଲୋ ଅଛି, ବ୍ଲୁ ଅଛି, ପିଙ୍କ ଅଛି।
Pink. Yes, and beyond yellow.
ସେ ଯୋଉ Okay, ଦେ ମତେ ଦେ। ମାନେ ପାପା ପାଖକୁ ପଠେଇଲେନି ମୋ ଉପରେ।
And put it on the dish.
papa guitar ବଜାଉଛନ୍ତି। Okay, happy.
I love puppy.
ତୋର ଉଠିଯା ଟିକେ, ମାମା ଟିକେ ହେଲ୍ପ କରିଦେ, ଉଠିଯା। ତୁ ତ ଡ୍ରେସ୍ ପିନ୍ଧିଲୁ ନା, ଗୋ ଆଣ୍ଡ ପ୍ଲେ ଯା। ସେଟା ସେ ଯୋଉ DIY କରିଥିଲା ଏ ଡ୍ରେସ୍କୁ। କେତେ ବଦମାସି! ଓଲା ଓଲା ଓଲା, ତ ଡ୍ରେସ୍ ଚକଟୁଛୁ ମାମା, I don't like it. ଉଠିଯା।
Sit down.
2 ଘଣ୍ଟାର ପୁରା ଗୋଟେ ବଢିଆ ନିଦଟା ଶୋଇକି ଉଠିଛି। ମୋ ମୁହଁ ପୁରା ବେଙ୍ଗ ଭଳିଆ ଫୁଲି ଯାଇଛି। ଉଠିକି ସରପ୍ରାଇଜ ଦେଇଛନ୍ତି ପଣ୍ଡା ବାବୁ। ପଣ୍ଡା ବାବୁ, କଣ ଗୋଟେ ପିନ୍ଧି ପକେଇଛ?
ଏ ଦେଖ, ଏଇଟା ହଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ ୱିଣ୍ଡୋଟା ଏଇଟା।
କୁହ, ଏଇଟା କଣ?
ଅତି ସୂକ୍ଷ୍ମ ନରମ ଖିଡ଼କିଆ ମାଇକ୍ରୋସଫ୍ଟ ୱିଣ୍ଡୋଜ, ବୁଝିଲୁ?
ଭାଇ, ଏମିତି କହିଲେ। କୁହ ତ, ଏଇଟା କଣ? କିଏ ଆଣିଛି? କିଏ କଣ କରିଛି?
ଏଇଟା ଗୋଟେ ମୋର ସ୍ତ୍ରୀର କେତେବେଳେ ପ୍ରେମ ଜାଗିଥିଲା, ସେଟାକୁ ବନେଇଥିଲା।
ଏଇ ଯୋଉ ଆପଣ ଦେଖୁଛନ୍ତି ଯେ ପଣ୍ଡା ବାବୁ ଯୋଉ ପିନ୍ଧିଛନ୍ତି, ଏଇଟା ମୁଁ ବୁଣିଛି ମୋର ହ୍ୟାଣ୍ଡ।
ଦେଖନ୍ତୁ, ପୁରା ଦେଖନ୍ତୁ, ଆଗଟା ପୁରା ନୀଳ, ପଛଟା ପୁରା ଧଳା।
ମାନେ ମୋଟା ଉଲ୍ ନେଇ ଆସିଲି ମୋ, ସେଟା ଗୋଟେ ଇଏ ହେଇଥିଲା, ବହୁତ ଓଜନିଆ ସ୍ୱେଟରଟା ହେଇଯାଇଛି। ପଣ୍ଡା ବାବୁ ତାକୁ ପିନ୍ଧିକି ଥରେ ଦିଥର ଖଣ୍ଡେ ପିନ୍ଧିଛନ୍ତି, ତାପରେ କହୁଥିଲେ କି ବହୁତ ହେଭି ଲାଗୁଛି। କିନ୍ତୁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ତମେ ମୁଁ ଏତେ କଷ୍ଟରେ ବୁଣିଲେ ତମେ ପିନ୍ଧିଲନି, ମୋ ମନ ଦୁଃଖ କରିଦେଲ। ତ ମୁଁ ଜାଣିନି ସେ ତାପରଟା କୋଉଠି ସାଇତା ହେଇକି ରଖା ହେଇଥିଲା, କିନ୍ତୁ ତାକୁ ଆଜି ଫାଇନାଲି ପଣ୍ଡାବାବୁ କାଢ଼ିକି ପିନ୍ଧିଛନ୍ତି। ମୁଁ ଶୋଇକି ଉଠିଗଲା ବେଳକୁ ମୋତେ ଗୋଟେ ସରପ୍ରାଇଜ୍ ମିଳିଲା ଆଉ ଖୁସି ଲାଗୁଛି। ଯାଉଛି ସାଙ୍ଗମାନେ, ଆଜି ତ ଡିନର ବନେଇବା ନାହିଁ, ସେ ପୋଟଳ କୁର୍ମା ସବୁ ଯାକ ଥୁଆ ହେଇଛି। ନଣନ୍ଦ ରାଣୀ ଫୋନ୍ କରିଥିଲେ ଭିଡ଼ିଓ କଲ୍, ମୁଁ ଟିକେ ତାଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିଦିଏ, ତାପରେ ଯିବି ପ୍ୟାକିଂ କରିବି। ମନେ ପଡ଼ିଲା, ପୁଣି ଥରେ ବସି ପଡ଼ିଲି। ଚାଲନ୍ତୁ, ତାଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ ଆପଣଙ୍କ ସାଙ୍ଗେ କଥା। आज रसोड़े में कौन है?
ରାଖିବେନ କଣ? ରାଖୀ କଣ?
ରାଶି ବେନ। ରାଶି ବେନ।
ରାଶି ବେନ।
ରାକ୍ଷୀ ନାଁଟା ତ ଭାରି ବଢିଆ ସେ ମନେ ପଡିଯାଉଛି ତମର।
ଆଁ? ରାକ୍ଷୀ ଏଟା ବଡ ଆକ୍ଟ୍ରେସ, ମନେ ପଡିବନି କାହିଁକି?
ରାକ୍ଷୀ ନାଁଟା। ରାକ୍ଷୀ ଆସିକି ଯଦି ଏମିତି ବନେଇବ ନା, ତା ସ୍ୱାମୀ କୃତ୍ୟ କୃତ୍ୟ ହେଇଯିବ। ଇଏ ମା, ଚିକେନକୁ ସିଝେଇକି କଣ କରୁଛନ୍ତି ଲୋକ? ଆଜି ସୁପୁ ବନଉଛନ୍ତି ରେ। ଯାଅ, thank you, thank you. ମୋ ପାଇଁ ବନେଇଛ?
ନା।
ହଁ, ଏ ତାହେଲେ ମୋ ବାପସ କର ମୋ thank ୟୁକୁ।
ଅଳିଆ ଲୋକଙ୍କ ପାଇଁ ବନାନି।
ମା, କି ବେଜିତି ତମର! ଏମିତି ବେଜିତି କରିବୁ ତ କେମିତି?
ଏଇଟା ଦେଖ, ଚିକେନ ଷ୍ଟକ୍।
ଚିକେନକୁ ସିଝା ହେଇକିରି
ହୋମମେଡ୍ ଚିକେନ ଚପ୍।
ପଣ୍ଡା ବାବୁ ଆପଣମାନଙ୍କ ପାଇଁ ବନଉଛନ୍ତି, ମୋ ପାଇଁ ତ ନାହିଁ, ଆପଣମାନଙ୍କ ପାଇଁ ବନଉଛନ୍ତି ଚିକେନ ସୁପୁ। ଆସନ୍ତୁ ଖାଇବେ। ମୁଁ ଇରା ପାଇଁକା ବନେଇଦିଏ ରୁଟି। ୟାର, ଟୋଟାଲି କନଫ୍ୟୁଜ୍, ପୁରା କନଫ୍ୟୁଜ୍ ହେଇଗଲିଣି କେଉଁଟା ନେବି କେଉଁଟା ନ ନେବି। କାହିଁକି ନା ମାନେ ମୋତେ ଲାଗୁଛି ଛୁଆମାନଙ୍କ ଟିକେ ଏକ୍ସଟ୍ରା ନେବା କଥା, କାହିଁକିନା କେଉଁଠି ବି ଦରକାର ପଡ଼ିପାରେ। ତ ତା ପାଇଁକା ମୁଁ ଟିକେ ଡ୍ରେସେସ୍ ଅଧିକା ନେଉଛି। କିନ୍ତୁ ମୋର ସିଚୁଏସନ୍ ଦେଖନ୍ତୁ, ମାନେ ମୋର ଅଲରେଡ଼ି ଏତକ ଭରିକି ରହିଲାଣି, ଆଉ ଏଇଠି ଏତକ ଅଛି, ତାର ସେଠି ବି ରଖିଛି ମୁଁ ଡ୍ରେସ୍। ବହୁତ ସାରା ଜିନିଷ ସବୁ ମାନେ ରହିଲାଣି ଏପଟ ସେପଟ ହେଇକିରି। ୟା ଦେହରୁ ମୋତେ ଚୁଜ୍ ବି କରିବାର ଅଛି କେଉଁତକ ନେବି, ମାନେ ତାକୁ ଆଟଲିଷ୍ଟ ଘରେ ପିନ୍ଧିବା ପାଇଁକା, ବାହାରେ ପିନ୍ଧିବା ପାଇଁକା। ଆଉ ସେଠି ଅଛି ଥଣ୍ଡା ଗରମ ଦୁଇଟାକ ଅଛି, ତ ମୋତେ ସବୁ କିଛି ଦେଖିକିରି ନେବାର ଅଛି। ତ ମୋତେ ବହୁତ କନଫ୍ୟୁଜ୍ ହେଲିଣି। ତ ଦେଖାଯାଉ, ମୁଁ ଭାବୁଛି କେତେଟା ସମର ଡ୍ରେସ୍ ଯେଉଁତକ ମୁଁ ପ୍ୟାକ୍ କରିକି ରଖିଥିଲି ତାକୁ କାଢ଼ିବି, ତାପରେ ମାନେ ବାକି ସବୁ ପ୍ୟାକିଂ କରିବି। କିନ୍ତୁ ଆପଣ ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍ ଏଇଠି।
ସାଙ୍ଗମାନେ, ଆସିଗଲି ଏବେ, ଆଉ ପ୍ୟାକିଂ କରିପାରୁନି। ଏବେ ଦେଖନ୍ତୁ, ଗୋଟେ ହିଟିଂ ପ୍ୟାଡ଼୍ ମୁଁ ଲଗେଇକି ରଖିଛି ପଛରେ ଏଇଠି। ଏଇଟା ଗୋଟେ ମୋର ଗୋଟେ ଅଲ୍ ଟାଇମ୍ ହେଇଗଲାଣି। ଏଇଟା ମାନେ କିଛି ସମୟ ପାଇଁକା ମୋତେ ରିଲାକ୍ସ ଦେଉଛି ମୋର ଯେଉଁ ବ୍ୟାକ୍ ପେନ୍ ଆଉ ଅପର ବ୍ୟାକ୍ ପେନ୍ରୁ। ଏବେ କ'ଣ ପାଇଁ କେଜାଣି ଗୋଟେ ବହୁତ ବଡ଼ ବହୁତ ପ୍ରୋବ୍ଲେମ୍ ହେଉଛି, ପିଠି ମାନେ ପ୍ରୋବ୍ଲେମ୍ ବାହାରିଲାଣି ମୋର। ୟୋଗା ମୁଁ କରିପାରୁନି ଡେଲି, ତ ସେଇଥିପାଇଁକା ବହୁତ ବହୁତ ମାନେ ଏବେ ହେଉଛି। ଆଉ ତାପରେ କିଛି ଦିନ ହେଲାଣି ବହୁତ ଜୋରଦାର କାମ ଚାଲିଛି। ଏଇଟା ଜନ୍ମଦିନ ପରଠାରୁ ବହୁତ ଜୋରଦାର କାମ। ତ ଏଇଆ ଦେଖାଯାଉ, ସାଙ୍ଗ ଘରକୁ ଯାଇକି ଟିକେ ରିଲାକ୍ସ କରିବୁ ବୋଲିକା ଆଶା ଅଛି। ଆଉ ସେଠି କେଉଁଠି ଏମିତି କିଛି ବୁଲାବୁଲି ଜାଗା ନାହିଁ, ଆଉ ଓମିକ୍ରନ୍ ବି ଅଛି, ତ ସେଥିପାଇଁ ଆମେ ଏଥିରେ ବୁଲାବୁଲି କରିବୁନି। ତ ସେଥିପାଇଁକା ଆମେ ଟିକେ ଘରେ ଯେହେତୁ ରହିବୁ, ମାନେ ଘରେ ଟିକେ ଫିଲିଙ୍ଗସ୍ ହେବ। ମାନେ ମୁଁ ବି ଏକ୍ସାଇଟେଡ଼୍ ଅଛି। ମୁଁ କେବେ ସାଙ୍ଗ ତାଙ୍କ ଘରକୁ ଯାଇନୁ ଆମେ କେବେ ବି। ତାଙ୍କୁ ଲାଷ୍ଟ ଟାଇମ୍ ଆମେ ଦେଖା କରିଥିଲୁ ମାନେ ସାନ୍ ଫ୍ରାନ୍ସିସ୍କୋରେ। ତ ସେଠିକି ଯିବୁ, କିନ୍ତୁ ତା ପୂର୍ବରୁ କାଲି ଆମେ ଯାଉଛୁ। ଆକ୍ଚୁଆଲି ଗୋଟେ ଆମର ଅଛି ନ୍ୟୁ ଇୟର୍ ପାର୍ଟି, ମାନେ ସେଇ ଯେଉଁ ସାଙ୍ଗମାନଙ୍କ ସାଙ୍ଗେ, ଯେଉଁମାନଙ୍କ ସାଙ୍ଗରେ ହେଇଥିଲା ଯେଉଁ thanks giving party ହେଇଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଆମର ଖ୍ରୀଷ୍ଟମାସ ପାର୍ଟି ବି ହେଇଥିଲା, ସେଇମାନଙ୍କ ଘରକୁ ଯାଉଛୁ। ଆଉ କାଲି ହେଉଛି କ୍ରିଷାଙ୍କର ବର୍ଥଡ଼େ ପାର୍ଟି ଆଉ ତା ସାଙ୍ଗେ ନ୍ୟୁ ଇୟର୍ ସେଲିବ୍ରେସନ୍। କିନ୍ତୁ କାଲି ରାତିରେ ଆକ୍ଚୁଆଲି ହେବାର ଥିଲା ପ୍ଲାନ୍, ସେ ଟିକେ ପୋଷ୍ଟପୋନ୍ କରିଦେଇଛନ୍ତି ଦ୍ୱିପହରକୁ। ତାକି କ'ଣ ହେବ ନା, କାଲି ରାତିରେ ହେଉଛି ଆକ୍ଚୁଆଲି ସ୍ନୋଫଲ୍ ଅଛି, ବହୁତ ଜୋରେ ହେଭି ସ୍ନୋଫଲ୍। ତ ସେଇଥିପାଇଁକା ମାନେ ଇଏ ବି ରହିବ, ମାନେ ଟିକେ ଗାଡ଼ି ଚଲେଇବା ଗୋଟେ ପ୍ରୋବ୍ଲେମ୍, ସେଇଥିପାଇଁ ସେଠି ଭାବିକି କହିଦେଇଛନ୍ତି କି ସକାଳୁ ଆସିଯିବା ପାଇଁକା ଯେଉଁ ଦ୍ୱିପହର ଟାଇମ୍ରେ ଲଞ୍ଚକୁ। ତ ଆମ ପାଇଁକା ଭଲ, ମୋତେ ଟିକେ ଟାଇମ୍ ମିଳିଯିବ ରାତିରେ ସବୁ ପ୍ୟାକିଂ କରିବା। ମୁଁ ସେଇଥିପାଇଁ ଆଜି ଟିକେ ରିଲାକ୍ସ, ଖାଲି ସବୁ ଜିନିଷ ଗଦେଇ ଦେଇଛି। ଆପଣ ଦେଖିପାରୁଥିବେ ମୋର ସବୁ ଗଦା ହେଇଛି ଏଇଠି। ତ ମୋତେ ଟିକେ ଟାଇମ୍ ମିଳିଯିବ ପ୍ୟାକିଂ କରିବା ପାଇଁକା, ଆଉ ଯାହା ଲାଷ୍ଟ ମୋମେଣ୍ଟ ପ୍ୟାକିଂ ରହିଲା ସେଇଟା କରିଦେବି। ଆଉ ତା ପରଦିନ ସକାଳୁ ଆମେ 7ଟା ବେଳକୁ ବାହାରିଯିବୁ ବୋଲି ଭାବିଛୁ, କାହିଁକିନା 12ଟା ବେଳକୁ ଅଛି ଫ୍ଲାଇଟ୍। ତ ଗଲେ ଗୋଟେ ନୂଆ ଜାଗାରେ ନୂଆ ନୂଆ ଭ୍ଲଗ୍ ଆପଣମାନଙ୍କ ପାଇଁ ଆସିବ, ଗୋଟେ ନୂଆ ସହର ଆପଣଙ୍କୁ ଦେଖେଇବି। ଦେଖିବାକୁ ଜମା ବି ଭୁଲିବେନି। ସିରିୟସଲି ସାଙ୍ଗମାନେ, ବହୁତ ଆପଣମାନେ ସବୁ ଟ୍ରାଭେଲ୍ ଭ୍ଲଗ୍କୁ ବହୁତ ପସନ୍ଦ କରନ୍ତି, ନୂଆ ଜାଗା ଦେଖିବାକୁ ବହୁତ ପସନ୍ଦ କରନ୍ତି ଆମେରିକାରେ। ମୁଁ ବି ଟ୍ରାଏ କରିବି ଆପଣମାନଙ୍କୁ ସବୁ ଜାଗା ଦେଖିବା ପାଇଁ, ଯେଉଁ ଯେଉଁ ଜାଗା ଆମେ ଯାଉଛୁ। କୋଭିଡ଼ ପାଇଁକା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ବେଶୀ ଯାଇପାରୁନୁ, ନହେଲେ ଆମେ ବହୁତ ବୁଲାବୁଲି କରୁ। ତ ଆପଣମାନଙ୍କୁ ପକ୍କା ଦେଖେଇବି। ଆଉ ଆପଣମାନେ ବି ଏମିତି ସପୋର୍ଟ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ମୁଁ ଜଷ୍ଟ ପ୍ୟାକିଂ କଲା ପୂର୍ବରୁ ମୁଁ ଦେଖୁଥିଲି ଆକ୍ଚୁଆଲି ଯେଉଁ ଟେମ୍ପରେଚର୍ କେମିତି କ'ଣ ରହୁଛି, କାହିଁକିନା ସେ ଅନୁସାରେ ଆପଣ ପ୍ୟାକିଂ କରିବେ ନା। ଯଦି ସମର ଥିବ, ଆପଣ ଥୋଡ଼ି ନା ୱିଣ୍ଟର ଡ୍ରେସେସ୍ ନେଇକି ଯିବେ। ଆଉ ଅବଶ୍ୟ ସେଠି ୱିଣ୍ଟର ଅଛି କାଲି। ଦେଖନ୍ତୁ ଆମର ଏଠି କେମିତି ଅଛି, 100% ସ୍ନୋ। ତ କାଲି ଅଛି ଯେଉଁ ସେଠି ଟିକେ ୱିଣ୍ଟର ତ ଅଛି, କିନ୍ତୁ ସେଠି ଦେଖନ୍ତୁ ଟେମ୍ପରେଚର୍ କେତେ ଫ୍ଲକ୍ଚୁଏଟ୍ ହେଉଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କାଲି ଅଛି 22 ଡିଗ୍ରୀ, ତା ପରଦିନ 4 ଡିଗ୍ରୀ ଦିନର ଟେମ୍ପରେଚର୍, ରାତିରେ ତ ମାଇନସ୍ ରହୁଛି 10, 12, 11। ତ ଏମିତିଆ ଯେଉଁ ପ୍ରୋବ୍ଲେମ୍ ହେବ ନା, ମାନେ ଆପଣ ମାନେ ଏକ୍ସପେକ୍ଟ କରିକି ଯାଉଥିବେ କି କେଉଁ ଦିନଟା ମାନେ ଏତେ ଫ୍ଲକ୍ଚୁଏଟ୍, ଆପଣ କ'ଣ କରିବେ? ଦୁଇଟାକ ଓବିୟସଲି ଡ୍ରେସ୍ ନେଇକି ଯିବ, କାହିଁକିନା ଆପଣ ଥଣ୍ଡା ଯେଉଁ ପୁରା ଯଦି ଟେମ୍ପରେଚର୍ ଭଲ ଥିବ, ଆପଣ ଯଦି ୱିଣ୍ଟର ଡ୍ରେସ୍ ପିନ୍ଧିକି ରହିପାରିବେନି। ତ ତେଣୁକରି ସମର ଡ୍ରେସ୍ କେତେଟା ବି ତାକୁ ପକେଇବାକୁ ପଡ଼ିବ, ଯେଉଁଟାକି ନର୍ମାଲ୍ ମାନେ ଦୁଇ ତିନିଟା ଡ୍ରେସ୍ ମୋତେ ଏକ୍ସଟ୍ରା ସତରେ ନେବାକୁ ପଡ଼ୁଛି। ମାନେ ମୋତେ ବହୁତ ଇଏ ହେକ୍ଟିକ୍ ହେଇଯାଉଛି, କାହିଁକିନା ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଆପଣଙ୍କୁ ଚେକ୍ ଇନ୍ ବ୍ୟାଗେଜ୍ ଆଲାଉଡ଼୍ ନାହିଁ, କ୍ୟାରି ଅନ୍ ବ୍ୟାଗ୍ ହିଁ ନେଇପାରିବେ। ଲକିଲି ଇରାର ଗୋଟେ ବ୍ୟାଗ୍ ଅଛି, ମାନେ ତାକୁ ଆଲାଉ ଅଛି, ତ ସେଥିପାଇଁ ଭାବୁଛି ତିନିଟା ବ୍ୟାଗ୍ ହିଁ ନେଇଯିବୁ। ଆଉ ବେଶୀ ପର୍ସ ଫର୍ସ ଧରିବିନି, ମୁଁ ଖାଲି ଗୋଟେ ପର୍ସ ଧରିବି, ପଣ୍ଡା ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଧରିବି, ଯେଉଁଥିରେ କି ତାଙ୍କ ଲ୍ୟାପଟପ୍ ମୋ ଲ୍ୟାପଟପ୍ ରହିଯିବ। ତ ସେତିକି ହେଉଛି ପ୍ଲାନ୍। ଆଉ ଇରାର ଟ୍ୟାବ୍, ଓହ ସେଇଟା ବି ଗୋଟେ ଅଛି। ତ ଏଇଆ ସବୁ ଅଛି ପ୍ଲାନ୍। ଆଉ ଆମେ ଯେଉଁ ଯାଉଛୁ ଜାଗାକୁ ଆପଣ ଦେଖିଦେଲି, କପିଲ ଯାଉଛୁ ଆଉ ଟେକ୍ସାସକୁ। ସେଠି ଆକ୍ଚୁଆଲି ଗୋଟେ ମିନି ଇଣ୍ଡିଆ, ବହୁତ ସାରା ଇଣ୍ଡିଆନ୍ ଅଛନ୍ତି। ମୋର ଗୋଟେ ସାଙ୍ଗ ସାଙ୍ଗରେ ମୁଁ କଥା ହେଉଥିଲି, ସେ କହିଲା ଲୋକମାନେ ସବୁ ପୁରା ଗଞ୍ଜି ଲୁଙ୍ଗି ପିନ୍ଧିକି ବାହାରେ ଚାଲନ୍ତି, ବଟ୍ ଯେଉଁ ସାଉଥ୍ ଇଣ୍ଡିଆନ୍। ତ ମୋତେ ଶୁଣିକି ହସ ଲାଗିଲା, ମାନେ କେଉଁ ପ୍ରକାର ସେଠି ଇଣ୍ଡିଆନ୍ ରହୁଥିବେ ଆପଣ ଭାବି ପାରୁଥିବେ। ୱେଦର ବହୁତ ଭଲ, ପୁରା ଇଣ୍ଡିଆ ପରିକା କ୍ଲାଇମେଟ୍। ତ ସେଇଥିପାଇଁ ମୋର ଆକ୍ଚୁଆଲି ଇଚ୍ଛା, ମୁଁ ସତ କଥା କହିବି, ମୋର ଇଚ୍ଛା ହେଉଛି ସେମିତି ଜାଗାରେ ଯାଇକି ରହିବା ପାଇଁକା। ମୋତେ ବିଲକୁଲ ଏ ଯେଉଁ ବରଫରେ ବାହାରକୁ ବାହାରି ପାରୁନଥିବ, ସବୁବେଳେ ହିଟର ଲଗେଇକି ରହୁଥିବ, ମୋତେ ଇଚ୍ଛା ନାହିଁ। କିନ୍ତୁ ପଣ୍ଡା ବାବୁଙ୍କ ଇଚ୍ଛା ନାହିଁ ଯେ ଯଦି ଆମକୁ ମାନେ ସେମିତି ଇଣ୍ଡିଆ ପରିକା କ୍ଲାଇମେଟ୍ ରହିବ, ଆମେ ତ ଇଣ୍ଡିଆ ତ ଏମିତି ସବୁବେଳେ ରହିବା, କିନ୍ତୁ ଥଣ୍ଡା ଥଣ୍ଡା ଜାଗାଟେ ରହିବ। ମୁଁ କହିଲି 8 ବର୍ଷ ତମେ ରହିଲଣି, ମୁଁ ରହିଲିଣି 5-6 ବର୍ଷ, ଆମର ହେଇଗଲାଣି ବହୁତ। ଏଇଆ ସବୁ ଆମେ କଥା ହେଉଥିଲୁ, ଆଉ କ'ଣ କହିବି। ତ ଚାଲନ୍ତୁ, ମୁଁ ଆଜି ସବୁ ଯାହା ଯେତିକି ପାରିଲି ରଖିଦେଇଛି, କାଲିକି ବାକି ସବୁ ପ୍ୟାକିଂ କରିବି। ପହରଦିନ ଯିବା ଆଉ ଗୋଟେ ନୂଆ ଜାଗାକୁ। ମୁଁ ତ ବହୁତ ଏକ୍ସାଇଟେଡ଼୍, ଆପଣମାନେ ଏକ୍ସାଇଟେଡ଼୍ କି ନାହିଁ ପ୍ଲିଜ୍ କହିବେ। ତ ଠିକ୍ ଅଛି। ଆଉ ନ୍ୟୁ ଇୟର୍ କେମିତି ଗଲା? ଆଜି ତ ମୋ ଫୋନ୍ ପୁରା ମାନେ ମୋତେ ଓପନ୍, ମାନେ ମୁଁ ଏମିତି ଉପରୁ ଦେଖୁଛି, 1000 ସମଥିଙ୍ଗ ମେସେଜ୍ ହେଇଗଲାଣି ମୋର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ପୁରା ଅଲଗା ପ୍ରକାର।
ତ ସେଇଥିପାଇଁ ମୋତେ ଆଉ ଖୋଲିବାକୁ ଡର ମାଡ଼ୁଛି। ଆଜି ରାତିରେ ମୁଁ ଯାଉଛି ଶୋଇପଡ଼ିବି। ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆମମାନଙ୍କ ବି 12ଟା ବାଜିଗଲାଣି, ତ ଆମମାନଙ୍କୁ ବି ହାପି ନ୍ୟୁ ଇୟର୍। ତ ସାଙ୍ଗମାନେ, ତ ଆପଣମାନଙ୍କର କେମିତି ଗଲା ନୂଆ ବର୍ଷର ସେଲିବ୍ରେସନ୍, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଭଗବାନ କରନ୍ତୁ ଆଜି ଦିନଟା ଯେମିତି ଆପଣଙ୍କ ଅସମ ଅସମ ଯାଇଛି, ପୁରା ବର୍ଷଟା ବି ସେମିତି ଯାଉ ଆଉ ସମସ୍ତଙ୍କ ଦେହ ଭଲ ରହୁ। ଏ ଯେଉଁ ଟେନସନ୍ ଚାଲିଛି ପୁରା ୱାର୍ଲଡ ୱାଇଡ଼, ଏଇଟା ଦୂରେଇ ଯାଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଇଟା ହିଁ ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ନ୍ୟୁ ଇୟର୍ରେ କ'ଣ ରେଜଲ୍ୟୁସନ୍ ହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି? ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay.